2007 ମସିହାରେ ଆସିଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପ୍ରଶ୍ନ। ଦେଖ, ଆଜି କେଉଁ ଭଳିଆ କ୍ୱେଶ୍ଚନ୍ ଅଛି, 1ରୁ 20 କ୍ୱେଶ୍ଚନ୍। ଜୟ ଜଗନ୍ନାଥ। ଆଜି ପୁରା ଡିଟେଲ୍ 20ଟା ନମ୍ବର ଡିସ୍କସନ୍ ହେବ, କ୍ୱେଶ୍ଚନ୍ ସାଙ୍ଗେ ଆନ୍ସର୍। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ମୁଁ କହିବା ପୂର୍ବରୁ ଆନ୍ସର୍ ନିଜେ ଚେଷ୍ଟା କର, ତାକି ମୁଁ ଉତ୍ତର କହିଲା ପରେ ନିଜେ ଜାଣିପାରିବ ଠିକ୍ କଲ କି ଭୁଲ କଲ। ଧ୍ୟାନ ଦେବ, ପ୍ରତିଟି କ୍ୱେଶ୍ଚନ୍ ଦେଖିକି ଯିବ, ପୁରା 20ଟା କ୍ୱେଶ୍ଚନ୍। ଲାଷ୍ଟରେ ତୁମ ପାଇଁ ଆଉ ଗୋଟେ କାମ ଅଛି, ଶୁଣିକି ଯିବ। ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଚେଷ୍ଟା କର, ତାକି ମୁଁ ଆନ୍ସର୍ କହିଲା ବେଳେ ଚେକ୍ କରିପାରିବ ଠିକ୍ କଲ କି ଭୁଲ କଲ। କେତେଟା ଠିକ୍ କଲ, କେତେଟା ଭୁଲ କଲ, କମେଣ୍ଟ ବକ୍ସରେ ଲେଖିପାରିବ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଜୟ ଜଗନ୍ନାଥ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2007, ବିଭାଗ 1, ମାନସିକ ଦକ୍ଷତା ପରୀକ୍ଷା ଖଣ୍ଡ 1। 1 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଆକୃତି ଏ, ବି, ସି ଏବଂ ଡି ଦିଆଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତି କିଛି ପରିମାଣରେ ସମାନତା ଅଛି, ଗୋଟିଏ ଅଲଗା ଆକୃତି ଅଛି। ଉତ୍ତର ପୁସ୍ତିକାରେ ପ୍ରଶ୍ନ ଆଗରେ ଇଙ୍ଗିତ କର। ଇଙ୍ଗିତ କରିବାର ଅଛି OMR ସିଟ୍ରେ। ଧ୍ୟାନ ଦିଅ, ଆଗରୁ ବି କହିଥିଲି, OMR seat ଉପରେ ଯାହାକୁ ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ OMR ଲେଖିପାରିବ। ଏବେ ଡିସ୍କସନ୍ କରିବା 1ରୁ 10ଟା କ୍ୱେଶ୍ଚନ୍। ପ୍ରଥମେ ପ୍ରଶ୍ନଟାକୁ ଏଇଟା ନିର୍ଦ୍ଦେଶକୁ ପଢ଼ିବ, ସେକେଣ୍ଡରେ କେମିତି କ'ଣ ଉତ୍ତର କରିବ, ଆଉ ଫୁଲ୍ ବୁଝାଉଛି କ'ଣ ପାଇଁ ସେଇଟା ଉତ୍ତର ହେଲା। ଏବେ ଠିକ୍ ଅଛି, ଦେଖ, 1ରୁ 5 ଏଇଭଳିଆ କ୍ୱେଶ୍ଚନ୍ ଦେଇଛି, ତାପରେ 6ରୁ 10 ଏଇଭଳିଆ ଦେଇଛି। ଯେଉଁଭଳିଆ ଦେଲେ ଆମ ପ୍ରୋବ୍ଲେମ୍ ନାହିଁ। ଏବେ ଚାଲ 1 ନମ୍ବରକୁ ଦେଖ। ତ୍ରିଭୁଜ, ଏଇଟା ଗୋଟେ ଖୋଲା ଆକୃତି ଅଛି, ଏଇଟା ବନ୍ଦ ଆକୃତି, ବନ୍ଦ ଆକୃତି। ଏତିକିରୁ କ୍ଲିଅରଲି ଆମେ ଜାଣ ତ କରେକ୍ଟ ଆନ୍ସର୍। ଦେଖ, ଇମ୍ପୋର୍ଟାଣ୍ଟ କଥା, ମୋ ସାଙ୍ଗେ ସାଙ୍ଗେ ତୁମେ ବି ଉତ୍ତର ଚେଷ୍ଟା କର, ଭୁଲ ହଉ ଠିକ୍ ହଉ କିଛି ପ୍ରୋବ୍ଲେମ୍ ନାହିଁ, ଶିଖ। 1ର କରେକ୍ଟ ଆନ୍ସର୍ ହେଲା ବି। କ'ଣ ପାଇଁ? ଏଇଟା ଗୋଟେ ଆବଦ୍ଧ କମ୍ପ୍ଲିଟ୍ କ୍ଲୋଜ୍ ଫିଗର ଅଛି। ଅପସନ୍ ଏ, ସି, ଡିରେ ଦେଖ କ୍ଲୋଜ୍ ଫିଗର ଅଛି, ଏଇଟା ଖୋଲା, ଖୋଲା ଥିବାରୁ ଅପସନ୍ ବି କରେକ୍ଟ ଉତ୍ତର, ଅପସନ୍ ବି 1 ନମ୍ବରର କରେକ୍ଟ। 2 ନମ୍ବର ଦେଖ, ଗୋଟେ ଚିତ୍ର ଅଛି, ସେଇଟା ବାହାରକୁ ଦୁଇଟା ଯାକ ବାହାରିଛି। ଏଇଥିରେ ବାହାର ଆଡ଼େ ଦେଖ ମୁହଁ କରିଛି, ଏଇଟା ବି ଦେଖ ଇଆଡ଼େ ମୁହଁ, ଏଇଟା ବି ଇଆଡ଼େ ମୁହଁ। ମାନେ ଦେଖ, ଏଇ ଭିତର ବାହାର ସମାନ ପଟେ ମୁହଁ କରିଛନ୍ତି। ଇଏ ଦେଖ ଏପଟେ, ଇଏ ଏପଟେ। ମୁଁ ଯାହା କହୁଛି ଧ୍ୟାନ ସେ ଦେଖ। ଯେକୌଣସିଟା ଯଦି ବୁଝିବାରେ ପ୍ରୋବ୍ଲେମ୍ ହେବ କମେଣ୍ଟ ବକ୍ସରେ ଲେଖିପାରିବ କ୍ଲିଅରଲି। 2 ନମ୍ବରର ଦେଖ, ଇଏ ଉପରକୁ ମୁହଁ କଲା, କିନ୍ତୁ ଏଇ ଭିତର ଚିତ୍ରଟା ତା ଅପୋଜିଟ୍ରେ ହେଇଗଲା। ସୋ 2 ନମ୍ବରର କରେକ୍ଟ ଉତ୍ତର ଅଲଗାଟା ହେଲା ଡି। କ'ଣ ପାଇଁ? ଏଇ ତିନୋଟା ଦେଖ ସମାନ ଦିଗରେ ମୁହଁ କରିଛନ୍ତି। ଇଏ ଦେଖ ଏପଟେ ଦୁହେଁ ଯାକ, ଏଇ ତଳ ପଟେ ଦୁହେଁ ଯାକ, ଏପଟେ ଦୁହେଁ ଯାକ, ଭିତରେ ବାହାରେ। 2ର କରେକ୍ଟ ଆନ୍ସର୍ ହେଉଛି ଡି। 3 ନମ୍ବର ଦେଖ, ଗୋଟେ ସକ୍ସ ଅଛି, ଗୋଟେ ସାର୍ଟ ଅଛି, ଚଷମା ଅଛି, ଛତା ଅଛି। ଅଲଗାଟା କେଉଁଟା କ୍ଲିଅରଲି ଦେଖ, ଆନ୍ସର୍ କମେଣ୍ଟ କର। ଯେତେ ଜଣ ଦେଖୁଛ, ଅଲଗାଟା କେଉଁଟା, ତୁମକୁ ଯେଉଁଟା ବି ଅଲଗା ଲାଗୁଛି କମେଣ୍ଟ କର। 3 ନମ୍ବରର ଦେଖ, ଏଇଟା ନିଜେ ପିନ୍ଧାଯାଏ, ସକ୍ସ ସାର୍ଟ ପିନ୍ଧାଯାଏ, ଚଷମା ପିନ୍ଧାଯାଏ, କିନ୍ତୁ ଛତା କେବେ କେହି ପିନ୍ଧନ୍ତିନି, ସେଟାକୁ ଉପରେ ଧରନ୍ତି ବର୍ଷାରୁ ରକ୍ଷା ପାଇଁ। ଏଇ ତିନୋଟା ବର୍ଷାରୁ ରକ୍ଷା ଲାଗି ବ୍ୟବହାର ହେଉଛି କି ନା? ଏଇଟା ବର୍ଷାରୁ ରକ୍ଷା ପାଇଁ, ଆଉ ଏଟାକୁ ପିନ୍ଧା ନଯାଏ, ଧରାଯାଏ ହାତରେ। କେବେ ଦେଖିଛ ଏଇ ଛତା ଟିକେ ପିନ୍ଧ ନାହିଁ? 3ର କରେକ୍ଟ ଆନ୍ସର୍ ଡି। 4 ନମ୍ବର ଦେଖ, ବହୁତ ଇଜି ଅଛି। ଏଇଟା ଗୋଟେ ଆମ୍ବ, ଏଇଟା ଲାଲ କଦୁଟା, ମୂଳା, ଗାଜର। ଅଲଗାଟା କ'ଣଟା ଦେଖ, ପନିପରିବା। ଏଇଭଳିଆ ଚିତ୍ର ଆସିଲେ ଧ୍ୟାନ ଦେବ, ପନିପରିବା ଆଉ ଫଳ। ଏଇଟା ଫଳ, ଏଇଟା ପନିପରିବାରେ ଯାଉଛି। ସୋ କରେକ୍ଟ ଆନ୍ସର୍ ହେଉଛି 4ର ଏ। କ'ଣ ପାଇଁ? ଫଳ ପାଇଁ। କ୍ଲିଅର? 3 4 ଦେଖ, ଯେଉଁମାନେ ବୁଝିପାରୁନ ପଚାରିପାରିବ। 5 ନମ୍ବରକୁ ଧ୍ୟାନ ସେ ଦେଖ, ବହୁତ ଜରୁରୀ। 5 ନମ୍ବର କମେଣ୍ଟ କର ଯେତେ ଜଣ ଦେଖୁଛ। MUVW ଅଲଗାଟା କେଉଁଟା? ଟିକେ ଅଟକି ଯାଅ, ଲାଇନ୍ଟା ପଳେଇ ଯାଇଛି ଟିକେ ସମୟ ପାଇଁ। କିଛି ପ୍ରୋବ୍ଲେମ୍ ନାହିଁ, ଝରକା ସାଇଡ଼୍ରେ ପଢ଼ିଦେବା। ବହୁତ ଜରୁରୀ, କମ୍ ସମୟ ରହିଲା, ସେଥିପାଇଁ ବହୁତ ଜରୁରୀ, ଜଲ୍ଦି ଜଲ୍ଦି ପାଠ ପଢ଼ିବା। MUVW, ଏଠୁ କ୍ଲିଅରଲି ଜାଣ। ଦେଖ, ୟୁ ଉପର ପଟେ, ଭି ଉପର ପଟେ, ତାର ସବୁ ବାଡ଼ି, ଡବ୍ଲୁ ଉପର ପଟେ, ଏମ୍ର ଇ ଦେଖ ତଳ ପଟେ ମୁହଁ କଲା ଏଭଳି। କ୍ଲିଅର? ଏଇଟା ମାନେ ସବୁ ଉପର ଆଡ଼େ ଅଛି, ଦେଖ ଏଇ ତିନୋଟା। ସୋ 5ର କରେକ୍ଟ ଆନ୍ସର୍ ହେଉଛି 1। ଠିକ୍ ଅଛି, 1ରୁ 5 କ୍ଲିଅର ବୁଝିପାରିଥିବ। ଏବେ ଯିବା 6 ନମ୍ବରକୁ। ବହୁତ 6 ନମ୍ବରକୁ ଧ୍ୟାନ ସେ ଦେଖ, ଯେତେ ଜଣ ଦେଖୁଛ ଆନ୍ସର୍ ଦେଖ। ଏ ବି ସି ଡି ଅଲଗାଟା ଆମକୁ ବାଛିବାର ଅଛି। ଦେଖ, ଏ ଦେଖ, ବି ଦେଖ, ଡି ଦେଖ, ସମାନ ଦିଶୁଛି। ଏପଟେ ତାର ମୁହଁ ରହିଛି, ଏଇ ଉପର ବାଡ଼ି ଦେଖ, ଏଇଟା କିନ୍ତୁ ଅଲଗା। ସୋ 6ର କରେକ୍ଟ ଆନ୍ସର୍ ସି। ଦେଖ, ଆମେ କେତେ ଜଲ୍ଦି କରୁଛୁ, କ'ଣ ପାଇଁ ଅଲଗା ବୁଝିପାରୁଛ? ଏ ସବୁ ସମାନ ଦିଶୁଛି। ଦେଖ, ଏ ବି ସି ଡିକୁ ଦେଖ, କ୍ଲିଅର୍ ସମାନ ଅଛି। 7 ନମ୍ବରକୁ ଦେଖ। ଏବେ ମୋ ସାଙ୍ଗେ ସାଙ୍ଗେ ମୋଠୁ ଜଲ୍ଦି ଆନ୍ସର୍ କରିବାକୁ ଚେଷ୍ଟା କର। ଦେଖ, ଇଏ ରହିଲା ଶୂନ ଏପଟେ, ଏଇ ତୀର ଚିହ୍ନର ତୀର ଯୋଉପଟେ, ଏଇ ବାଡ଼ି ଦୁଇଟା ସେପଟେ। କ୍ଲିଅର୍? ଏଇଟା ଗୋଟେ ଚିତ୍ରକୁ ପ୍ରଥମେ ବୁଝିବା। ଏଇ ଉପର ଆଡ଼େ ଦେଖ ବାଡ଼ି ରହିଲା, ସେଆଡ଼େ ଏଇ ଗୋଲ ବାଡ଼ି ରହିଲା। ଦେଖ, ଏଇଟା ବାଡ଼ି ଏପଟେ ରହିଲା, ଏଇ ବାଡ଼ି ଦୁଇଟା ଏପଟେ ରହିଲା, ବାଡ଼ି ଏପଟେ। କିନ୍ତୁ ଏଇଟାରେ ଦେଖ, ଶୂନ ଯୋଉପଟେ ବାଡ଼ି ଦୁଇଟା ସେପଟେ ରହିଯାଇଛି। ଦେଖ, ଶୂନର ବିପରୀତରେ ସବୁବେଳେ ରହୁଛି, ଶୂନର ବିପରୀତ ଶୂନର ପଟେ ଏଇଟା ରହିଯାଇଥିବାରୁ 7ର ଡି କରେକ୍ଟ ଆନ୍ସର୍, ଅଲଗା। 8 ନମ୍ବର ଦେଖ, ମଝିରେ ଅଧା ସମସ୍ତଙ୍କର ଭାଗ ହେଇଛି, ତାପରେ ଅଧାର ଅଧା ହେଇଛି, ଅଧାର ଅଧା, ଅଧାର ଅଧା। ଏଇଟା କିନ୍ତୁ ଗୋଟେ ମନ ଇଚ୍ଛା ହେଇଯାଇଛି। 8ର ସି କରେକ୍ଟ ଆନ୍ସର୍। କ୍ଲିଅର୍? 9 ନମ୍ବର ଦେଖ, ବହୁତ ଦରକାର। 9 ନମ୍ବର କ୍ଲିଅରଲି, 9 ନମ୍ବରକୁ ଦେଖ। ଏ ବି ସି ଡି ଦେଖ, କିଛି ଗୋଟେ ଅଲଗା ଲାଗୁଛି। ଦେଖ, ଏଇଟା ଛକି ଚିହ୍ନର ଦୁଇଟା ଶୂନ ରହିଛି, ତା ମଝିରେ ରହିଛି କଳା ବିନ୍ଦୁ। ଛକି ଚିହ୍ନ ଦୁଇଟା, ମଝିରେ କଳା ବିନ୍ଦୁ। ଛକି ଚିହ୍ନ ଦୁଇଟା, ମଝିରେ କଳା ବିନ୍ଦୁ ଅଛି ନାହିଁ। ଛକି ଚିହ୍ନ ଦୁଇଟା, ମଝିରେ କଳା ବିନ୍ଦୁ। ଛକି ଚିହ୍ନ ଦୁଇଟା, ମଝିରେ କଳା ବିନ୍ଦୁ। କିନ୍ତୁ ଏଇଥିରେ ଛକି ଚିହ୍ନ ଦୁଇଟା, ମଝିରେ କଳା ବିନ୍ଦୁ ଅଛି କି ନାହିଁ? ସାଇଡ଼୍ରେ ଥିବାରୁ 9ର ଅପସନ୍ ବି କରେକ୍ଟ ଉତ୍ତର। ଠିକ୍ ଅଛି। ଏବେ 10 ନମ୍ବର ଦେଖ। 10 ନମ୍ବର ସମସ୍ତେ ଆନ୍ସର୍ କମେଣ୍ଟ କର, ଯେତେ ଜଣ ଦେଖୁଛ। 10 ନମ୍ବର ଏ ବି ସି ଡି ଅପସନ୍କୁ ଦେଖ, କେଉଁଟା ହେବ? ଏ ହେବ କି ବି ହେବ କି ସି ହେବ କି ଡି ହେବ? ଆନ୍ସର୍ କମେଣ୍ଟ କର। ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2007ରେ ଆସିଥିବା ପ୍ରଶ୍ନ ଦେଖ। 10 ନମ୍ବର ଆନ୍ସର୍ କମେଣ୍ଟ କରିଦିଅ ଜଲ୍ଦି। ଖଣ୍ଡ 2କୁ ଧ୍ୟାନ ସେ ଦେଖ। ନିର୍ଦ୍ଦେଶ 11ରୁ 20। ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଆକୃତି ଏବଂ ଡାହାଣ ପାର୍ଶ୍ୱରେ ଚାରିଟି ଏ, ବି, ସି ଏବଂ ଡି ଦିଆଯାଇଛି। ସେହି ଉତ୍ତର ଆକୃତିରୁ ଯେଉଁଟା ସମସ୍ୟା ଆକୃତି ସହ ପୁରାପୁରି ଭାବରେ ସମାନ ଏବଂ ଠିକ୍ ଉତ୍ତରଟି ବାଛି ଉତ୍ତର ପୁସ୍ତିକାରେ ଇଙ୍ଗିତ କର। OMR ସିଟ୍ରେ ଏମିତି ଗୋଲ ବୁଲେଇବାର ଥାଏ। ସେଇଟା ଯେଉଁମାନେ ବୁଝୁନ ଟିକେ ପଚାର, ଆଗରୁ ପରୀକ୍ଷା ଆଗରୁ କ୍ଲିଅର୍ ହେଇକି ଯାଅ OMR seat କେମିତି ପୂରଣ କରିବା। ଏବେ ଚାଲ ଦେଖ, ସମାନ ଚିତ୍ର ବାଛିବାର ଅଛି ପୁରାପୁରି। ଦେଖିବା କିଏ ଆଗ ମୋଠୁ ବାଛୁଛି। ତୁମକୁ ଆଗ ଦେଖେଇଦେଲି। ଯେତେ ଜଣ ବି ଦେଖୁଛ ଟିକେ ପାର୍ଟିସିପେଟ୍ କର ଆଉ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। 11 ନମ୍ବର ଦେଖ, ସମାନ ଚିତ୍ର କେଉଁଟା ଆଉ କେମିତି ମୁଁ ଜଲ୍ଦି କରେ ସେଇଟା ହିଁ ଆଜି ଶିଖେଇକି ଯିବି। କ୍ଲିଅର୍? କ୍ଲିଅରଲି ଦେଖ, ତୀରେ ଗୋଟେ ଦୁଇଟା ଜିନିଷ ସବୁବେଳେ ଫୋକସ୍ କର। ମଝିରେ କ'ଣ ଦେଇଛି? ଦୁଇଟା ବିନ୍ଦୁ ତଳ ଉପର, ଏତିକି ବୋଲା ବାଛିଦେବା। ଦୁଇଟା ବିନ୍ଦୁରୁ ତଳ ଉପର ଅଛି ନା, ସୋ ଏ ଅପସନ୍ ହେବ ନାହିଁ। ତଳ ଉପର ଅଛି ନା, ତଳ ଉପର ଅଛି, ୟେସ୍। ତଳ ଉପର ଅଛି ନା, ଏଇଟା ଦେଖ ଖାଲିଟା। ସୋ ଗୋଟେ ଚିତ୍ର ଏକା ଅଛି। 11ର ସି ହେବ କରେକ୍ଟ ଉତ୍ତର। ଦେଖ, ଆଉ ତିନିଟା କଥା ମନେ ରଖିଦିଅ। ଯେଉଁମାନେ ଦେଖୁଛ, ଆଜି ବହୁତ କିଛି ନୂଆ ଶିଖିକି ଯାଅ। ଆମକୁ ଚାରିଟା ଅପସନ୍, ତିନିଟା ଅପସନ୍ ଯଦି ହେବ ନାହିଁ ଆମେ ବାଛିଦେବା ବଳକା ଅପସନ୍ଟା କରେକ୍ଟ ଉତ୍ତର। ଦେଖ, ଏଇଟା ହେବ ନାହିଁ କେମିତି ଆମେ ଜାଣିଲେ? ତଳ ଉପର ବିନ୍ଦୁ ନାହିଁ, ହେବ ନାହିଁ, ଗୋଟେ ରିଜନ୍। ତଳ ଉପର ବିନ୍ଦୁ ନାହିଁ, ହେବ ନାହିଁ। ତଳ ଉପର ବିନ୍ଦୁ ଏଇଟା ଅଛି କି ନାହିଁ? ଏଇ ତିନିଟା ହେବ ନାହିଁ ଆମେ ଜାଣିଦେଲେ କ୍ଲିଅର୍, ଏ ବି ଡି। ତ ବଳକାଟା ଯେଉଁଟା ସେଟା ହେଲା କରେକ୍ଟ ଉତ୍ତର, ଅପସନ୍ ସି। ଏବେ ଦେଖ, ଆଗକୁ ବଢ଼ିବା, କ୍ଲିଅରଲି ଦେଖୁଥା। 12 ନମ୍ବର ସମସ୍ୟା ଚିତ୍ର ଏକରେ ଉତ୍ତର ଚିତ୍ର ଧ୍ୟାନ ଦେବ, ସମାନଟା ବାଛିବାର ଅଛି। କ୍ଲିଅର? ଦେଖିଦେବା। ଏଇ ମଝିରୁ ଗୋଟେ ବାଡ଼ି ବାହାରିଛି, ଏଇ ସାଇଡ଼ରୁ ମଝିରୁ, ଏଇଟା ସାଇଡ଼ରୁ ଦେଇଦେଲା, ଅପସନ୍ ଏ କ୍ୟାନସେଲ୍। ଏଇଟା ଠିକ୍ ଦେଇଛି, ଏଇଟା ତ ବାହାରି ନାହିଁ, ଏଇଟା ଦେଇଛି, ଏଇଟା ଏଇ ଦୁଇଟାରୁ ଏ ହେବ ନାହିଁ। କ'ଣ ପାଇଁ? ଦେଖ, ଏଇ ମଝିରେ ଯେଉଁଟା ବାହାରିଛି ଏଇଟା ଏଇ ସାଇଡ଼ରେ ଦେଇଦେଲା, ସବୁ ଭୁଲ ହେଲା। ବତେଇ ଦେଉଛି କେଉଁ ଚିତ୍ରଟା କହୁଛି। ଏଇ ଦେଖ, ଏଇଟା ଏଇ ସାଇଡ଼ରେ ଦେଇଦେଇଛି।
ଏଇଟା ତ ଦେଇ ଏକା ନାହିଁ, ସୋ ସି ହେବ ନାହିଁ ଜାଣିଦେଲେ, ଏ ହେବ ନାହିଁ ଜାଣିଦେଲେ, ବି ଆଉ ଡିକୁ ପୁରା ଡାଇରେକ୍ଟଲି ଦେଖ କ'ଣ ଅଲଗା ଦେଇଛି। ଦେଖ, ଏଇ ବାଡ଼ି ଏଇଠୁ ମଝିରୁ ଯାଇଛି, ଏଇ ମଝି ଯାକେ ମିଶିଛି। ବିରେ ମଝିରୁ ଗଲା, ଏଇ ମଝି ବାଡ଼ିଟା ଏଇଟାରେ ଅଲଗା ଦେଇଛି। ଦେଖ, ଏଇ ମଝି ମଝି କାଟିଦେଲା, କିନ୍ତୁ 12 ନମ୍ବରର ଦେଖ, ଏଇଟା ଆ ସାଙ୍ଗେ ମ୍ୟାଚ୍ କରୁଛି। କ୍ଲିଅର? ଡି ହେବ କରେକ୍ଟ ଉତ୍ତର। 13 ନମ୍ବରକୁ ଧ୍ୟାନ ସେ ଦେଖ। ଆନ୍ସର୍ ଟିକେ ମୋଠୁ ଜଲ୍ଦି କରିବାକୁ ଚେଷ୍ଟା କର। ସମୟ ତ ସେ 1 ମିନିଟ୍ ସମସ୍ତଙ୍କ ପାଖରେ। ମୁଁ ଡାଇରେକ୍ଟ ଲାଇଭ୍ କ୍ଲାସ୍ରେ ଏଇଟା ଲାଇଭ୍ ଏକା କରୁଛି, ଦେଖିପାରୁଥିବ। 13, 13ର ଧ୍ୟାନ ସେ ଦେଖ, କେମିତି ବାଛିବା। ଏପଟେ ତୀର ଚିହ୍ନ, ସେପଟେ ତୀର ଚିହ୍ନ, ଏତିକି ପ୍ରଥମେ ଆମେ ଚେକ୍ କରିଦେବା। ଏପଟେ ତୀର ଚିହ୍ନ ଦେଇଛି କି ନାହିଁ। ଯେଉଁଟା ହେବ ନାହିଁ, ତା ପାଖରେ ଗୋଟେ ପେନସିଲ୍ ନେଇଥିବ, ଏମିତି ଚିହ୍ନ ଦେବ ଯେଉଁଟା ହେବ ନାହିଁ। ଏପଟେ ତୀର, ଏପଟେ ତୀର ଚିହ୍ନ ଦେଇଛି, ଏଇଟା ବି ଦେଇନାହିଁ। ଦେଖ, ବିନା ଲାଇଟ୍ରେ ଟିକେ 13 ନମ୍ବରଟା ବୁଝିଦେବା। ଆଉ 14 ନମ୍ବର ଦେଇଛି, କିନ୍ତୁ ଅଲଗା ପଟ ଦେଇଛି। ଠିକ୍ ଅଛି, ଇଏ ଏପଟୁ, ଇଏ ଟିକେ ଅଲଗା ପଟ ଦେଇଛି, ସୋ ସି ବି ହେବ ନାହିଁ। ତ ବଳକା ଯେଉଁଟା କରେକ୍ଟ ଉତ୍ତର ଡି। କ୍ଲିଅର? ଦେଖ, 13ର ଡି। ଆଉ ଚାଲ ଝରକା ସାଇଡ଼କୁ ଟିକେ ପଳେଇବା। ଆଉ ଦେଖ କେତେ ଏଇ ପଏଣ୍ଟରେ ଯେଉଁମାନେ ବି ଦେଖୁଛ, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ଭିଡ଼ିଓକୁ ଲାଇକ୍ କର, ମୁଁ ଦେଖୁଛି ଯେତେ ଜଣ ଦେଖୁଛ ଲାଇକ୍ କର ଆଉ ଭିଡ଼ିଓକୁ ସାଙ୍ଗ ସହ ସେୟାର କର ଜଲ୍ଦି। ମୁଁ ସେ ଭିତରେ ଝରକା ତକ ଯାଉଛି, ପୁଣି ଆଗକୁ ଡିସ୍କସନ୍ କରିବା। ପଳେଇ ଆସିଲି। ଏବେ 14 ନମ୍ବରକୁ ଧ୍ୟାନ ସେ ଦେଖ। କେମିତି ମୁଁ ଜଲ୍ଦି କର ସେଇଟା ଟିକେ ଶିଖିକି ଯାଇଥାଅ, ବହୁତ କାମ ଦେବ। ଦେଖ, ଏଇ ତଳ ପଟୁ ଏଇଟା ବାହାରିଛି, ଏତିକି ପହିଲା ଚେକ୍ କରିଦେବା। ଏଇଟା ବାହାରିଛି, ହଁ। ଏଇଟା ବାହାରିଛି କି ନାହିଁ? ଏଇଟା ବାହାରିଛି, ଏଇଟା ନାହିଁ, ସୋ ଏଇଟା ହେବ ନାହିଁ ଜାଣିଦେଲେ। ଏଇଟା ଅଲଗା ପଟେ ବାହାରିଛି, ସୋ ଏଇଟା ହେବ ନାହିଁ ଜାଣିଦେଲେ। ଏଇ ଚିତ୍ର ଦେଖ, ଟୋଟାଲ୍ ଏଇ ତଳ ପଟେ ଦେଲା, ଏଇଟା ବି ହେବ ନାହିଁ। ସୋ କରେକ୍ଟ ଆନ୍ସର୍ 14ର ଏ। 15 ନମ୍ବର ଦେଖ, କେତେଟା ବାଡ଼ି ଆଉ ତୀର ଚିହ୍ନକୁ ଚେକ୍ କର, ତାପରେ ଖୋଜିବା। ଠିକ୍ ଅଛି। 15 ନମ୍ବର ଯେତେ ଜଣ ଦେଖୁଛ କମେଣ୍ଟ କର କେଉଁଟା ହେବ। 15 ନମ୍ବରକୁ ଧ୍ୟାନ ସେ ଦେଖ, ଏଇ ଚିତ୍ରଟା ଏଇ ଭିତରେ କେଉଁଟା ଅଛି, କେଉଁଟା ହେବ ନାହିଁ ପ୍ରଥମେ ବାଛିବା, ତାପରେ ଉତ୍ତର କରିବା। କ୍ଲିଅର? ଚାଲ ଏ ବାଛିବା କେଉଁ କେଉଁଟା ହେବ ନାହିଁ ଆଉ କ'ଣ ପାଇଁ। ଏଠି ମୁଁ ଏତିକିରୁ ଦେଖିଦେଲି ନା, ଅପସନ୍ ଡି ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଏଇ ମଝିରେ ତଳେ ଦେଖ ଗୋଟେ ବାଡ଼ି ଦେଇଛି, ଏ ଗୋଲକୁ ଏଇଭଳିଆ ଗୋଟେ ବାଡ଼ି ଦେଇଛି, ଯେଉଁଟାକି ଏଇଥିରେ ନାହିଁ। ସୋ ଡି ହେବ ନାହିଁ। କ୍ଲିଅର? ଏଇ ଭିତରୁ ଦେଖ, ଏଇ ବାଡ଼ି ଦୁଇଟାର ଆମେ ଏତିକି ଜାଣିଲେ, ଏଇ ବାଡ଼ିଟା ବଡ଼ ଅଛି ଏଇ ଆଗ ବାଡ଼ିରୁ। କ୍ଲିଅର? ତଳ ବାଡ଼ିଟା ବଡ଼ ଅଛି, ଏଇଟା ତଳ ବାଡ଼ି ଉପର ବାଡ଼ି ସମାନ ଥିବାରୁ ଏଇଟା ହେବ ନାହିଁ। ଏଇଟା ଦେଖ, ତଳ ବାଡ଼ି ବଡ଼ ଅଛି, ଏଠାରେ ଉପର ବାଡ଼ି ବଡ଼ ଦେଇଦେଲା, ସୋ ଏଇଟା ହେବ ନାହିଁ। ତ ବଳକା ଅପସନ୍ 15 ବି। ଏଇ ପଏଣ୍ଟଟା ଯେଉଁମାନେ ବୁଝିପାରୁଛ, ଏଇ ତିନିଟା କାଟିକି ଗୋଟେ ଠିକ୍ କରିବାଟା କେମିତି ଲାଗୁଛି ପକ୍କା କମେଣ୍ଟ ବକ୍ସରେ ଲେଖ ଯେ ଏଇଭଳିଆ ଷ୍ଟାଇଲ୍ର ଭଲ ଲାଗୁଛି କି ନାହିଁ। ଯେତେ ଜଣ ଦେଖୁଛ ଲେଖ। 16 ନମ୍ବରକୁ ଦେଖ, ଏବେ କେତେ ଜଲ୍ଦି ଆମେ କରିପାରିବା। ଦେଖ, ଖାଲି ଦେଖିଦିଅ, ଏଇ ଡାହାଣ ପଟେ ଆଉ ଉପରେ ଚିହ୍ନ ଦେଇଛି, ଡାହାଣ ପଟେ ଉପରେ ବାଛିଦେବା। ଡାହାଣ ପଟେ ଉପରେ ଅଛି କି ନାହିଁ? ଦୁଇଟା ତଳେ ଦେଲା। ବାମ ପଟେ ଉପରେ ଅଛି, କ୍ୟାନସେଲ୍। ଏଇଟା ଦେଖ, ଡାହାଣ ପଟେ ଉପରେ, ଡାହାଣ ପଟେ ଉପରେ, ଏଇ ଦୁଇଟାରୁ ଗୋଟେ ବାଛିବା, କେଉଁଟା ଠିକ୍। ଦେଖ, ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଜାଣିଥିବ, ଏଇଟା ସମକୋଣୀ ଅଛି, କିନ୍ତୁ ଏଇଟା ଅଛି କି ନାହିଁ? ସୋ 16ର ଏଇଟା ହେବ ନାହିଁ। କ'ଣ ପାଇଁ? ଏଇଟା ସମକୋଣୀ ଦେଇଛି। ଏଇଟାକୁ ଦେଖ, 16ର ଡି କରେକ୍ଟ ଉତ୍ତର। 17 ନମ୍ବର ଯେତେ ଜଣ ଦେଖୁଛ ଆନ୍ସର୍ କମେଣ୍ଟ କର। ଦେଖ କେମିତି ଜଲ୍ଦି ବାଛିବା। ଦେଖ, ପ୍ରଥମେ ଏ ଟୁ ଜେଡ଼୍ ସବୁ ଯେଉଁ ଚାରିଟା ଅପସନ୍ ଦେଇଛି, କ୍ଲିୟରଲି ସେଟାକୁ ଦେଖିବ। ଏ ଟୁ ଜେଡ଼୍ ମାନେ ଅର୍ଥ ହେଲା କ୍ଲିୟରଲି ଫାଷ୍ଟରୁ ଲାଷ୍ଟ। ଠିକ୍ ଅଛି। 17 ନମ୍ବର ଦେଖ, ଏଇ ଟିକେ ଟେଢ଼ା ରହିକି ସାଇଡ଼୍ରେ ଗୋଟେ ବିନ୍ଦୁ, ହେତିକି ଖାଲି। ଏଇଟା ଟେଢ଼ା ଅଛି କି ନାହିଁ? କ୍ୟାନସେଲ୍। ଟେଢ଼ା ରହିକି ସାଇଡ଼୍ରେ ବିନ୍ଦୁ, ଟେଢ଼ା ଅଛି, ଏଇଟା ସାଇଡ଼୍ରେ ଗୋଲ, ଏଇଟା ନାହିଁ ହୁଏ। ଏଇଟା ଦୁଇଟା ଯାକ ବିନ୍ଦୁ ଦେଇଥିବାରୁ ନାହିଁ ହୁଏ। କ'ଣ ପାଇଁ? ଦେଖ, ଏଇଟା ଗୋଟେ ଗୋଲ, ଏଇଟା କ'ଣ ପାଇଁ ନାହିଁ ହେଲା? ଦୁଇଟା ଯାକ ବିନ୍ଦୁ ଦେଲା। ସୋ 17ର କରେକ୍ଟ ଆନ୍ସର୍ ବି। ଯେଉଁମାନେ 17 ନମ୍ବର ବୁଝିପାରିଲ, 17 ନମ୍ବର ୟେସ୍ ବୁଝିପାରିଲୁ ବୋଲି ଲେଖ। ମୋ ସାଙ୍ଗେ ସାଙ୍ଗେ ଉତ୍ତର କରି କରି ଯାଅ, ବହୁତ ବୁଝିପାରିବ, ଭଲ ଲାଗିବ। 18 ନମ୍ବରକୁ ଧ୍ୟାନ ସେ ଦେଖ। ଚାଲ, ଲିଫାଫା ଦେଇଛି। ଲିଫାଫା କେତେ ଜଣ ଦେଖିଛ? ଦେଖ, ଏଠି ଏଇ ଡାହାଣ ପଟୁ ଏପଟୁ ହେଲା, ଏଇଟା ଉଲ୍ଟିଆ ପଟ ଦେଲା, କ୍ୟାନସେଲ୍। ଏଇଟା ସମାନ ପଟ ଦେଇଛି, ଏଇଟା ଉପର ପଟୁ କ୍ୟାନସେଲ୍, ଏଇଟା ସାଇଡ଼୍ ପଟୁ କ୍ୟାନସେଲ୍। ତଳ ପଟୁ ଦେଖ, ଏଠୁ ବାହାରିଲା, ଇଏ ଏଠୁ ବାହାରିଲା। ଠିକ୍, 18ର ବି। ଆମକୁ ସମାନଟା ବାଛିବାର ଅଛି, ଯେତେ ଜଲ୍ଦି ବାଛିବ ସେତେ ଜଲ୍ଦି ଉତ୍ତର ହେବ। ଦେଖ, ଏଲ୍ ସେପ୍ର ରହିଲା ଏଇଟା। ଦେଖ, ଏଇଟା ଉଲ୍ଟିଆ ପଟ ରହିଲା ନା, ଉଲ୍ଟିଆ ପଟ।
ଏଇ ଦୁଇଟାର ଦେଖ, ଏଇ ତଳେ ବିନ୍ଦୁ ରହିଛି କି ନାଇଁ? ଏଇଟା ରହିଥିବାରୁ ଏଇଟା କ୍ୟାନସେଲ୍ ହେଲା। ତ ବଳକା ଯାହା ରହିଲା କରେକ୍ଟ ଉତ୍ତର 19। 20 ନମ୍ବର ଦେଖ, ଯେତେ ଜଣ ଦେଖୁଛ ଆନ୍ସର୍ କମେଣ୍ଟ କର। 20 ନମ୍ବର। 20 ନମ୍ବର ଧ୍ୟାନ ସେ ଦେଖ, ଗୁଡ଼ି କଥା ଦେଇଛି, ଦୁଇଟା ବିନ୍ଦୁ ଆଉ ଗୋଟେ ଗୁଡ଼ି ଦେଇଛି। ଏଇ ଦୁଇଟା ବିନ୍ଦୁ ଆମେ ଖୋଜିଦେବା। ଏଇଟା ଦୁଇଟା ବିନ୍ଦୁ ଦେଇଛି କି ନାଇଁ? ଦୁଇଟା ବିନ୍ଦୁ ଦେଇଛି କିନ୍ତୁ କଳା ହେଇଯାଇଛି, ସୋ କ୍ୟାନସେଲ୍। ଏବେ ଦେଖ, ଦୁଇଟା ବିନ୍ଦୁ ଦେଇଛି, ଏଇ ଦୁଇଟାରେ କେଉଁଟା ଅଲଗା ହେବ ଦେଖ, ଦେଖିବା କିଏ ଆଗ କରିପାରୁଛି, କମେଣ୍ଟ କର। ଦେଖ ଏଇ ଚିତ୍ର ଦେଖ ଟିକେ ଅଲଗା ଲାଗୁଛି। ଡି ନମ୍ବର କ'ଣ ପାଇଁ ଅଲଗା ଲାଗୁଛି? ଏଇ ମଝିରେ ଯାହା ଆସିଛି ଦେଖ, ଏଇ ମଝିରେ ମିଶି ଯାଇଛି, ଏଇ ତଳ ପଟେ ପୁରା ଏମିତି ଚିହ୍ନ ଦେଖାଯାଉନି, ଦେଖାଯାଉଛି ନାଇଁ? ଦେଖ, 20ର କରେକ୍ଟ ଆନ୍ସର୍ ସି ହେବ। ଡି କ'ଣ ପାଇଁ କ୍ୟାନସେଲ୍ ହେଲା? ତଳ ପଟେ ଏଇ ତ୍ରିଭୁଜ, ପୁରା ତ୍ରିଭୁଜ ମୁନିଆ ପଟ ଦିଶୁଛି। ଠିକ୍ ଅଛି, 20 ନମ୍ବର ଯେଉଁମାନେ ବୁଝିପାରିଲ, ଦେଖ ଏଇ ତଳଟାକୁ ଦେଖ, ବୁଝିପାରିବ। ଏଇ ତଳ ପୋଜିସନଟାକୁ ଏଇଟା ଦେଖ, ପେନ୍ ମୋର ଯେଉଁଠି ଅଛି। 20 ନମ୍ବର ଏଇ ଚିତ୍ର ଦେଖ, ଏଇ ଚିତ୍ର ଦେଖ, ପୁରା ସମାନ। ଏଇଟା ଏଇ ତ୍ରିଭୁଜ ପଟ ରହିଯିବାରୁ ଅଲଗା ହେଲା। ଠିକ୍ ଅଛି, 20 ନମ୍ବର ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି, ଯେଉଁମାନେ ବୁଝିପାରିଲ ଲାଇକ୍ କର ଭିଡ଼ିଓକୁ, ଯେତେ ଜଣ ଦେଖୁଛ ଲାଇକ୍ କର। ଆଜି ସକାଳେ ଆସିଥିବା ଅନ୍ୟ ଭିଡ଼ିଓ ଯାଇକି ଚ୍ୟାନେଲରେ ଥରେ ଚେକ୍ କର। ଆଜି ବୁଝାଯାଇଥିବା 1ରୁ 20 କ୍ୱେଶ୍ଚନ୍ କେଉଁଟା ଯଦି ଡାଉଟ୍ ରହିଯାଇଛି କମେଣ୍ଟ ବକ୍ସରେ ପଚାରିପାରିବ। ନିଜର ସବୁଠୁ କଠିନ ବିଷୟ ମଧ୍ୟ କମେଣ୍ଟ କର। ଆଜି 20ଟା କ୍ୱେଶ୍ଚନ୍ ଯଦି ବୁଝିପାରିଲ ଭିଡ଼ିଓକୁ ଲାଇକ୍ କର ଯେତେ ଜଣ ଦେଖୁଛ, ଆଉ ସାଙ୍ଗକୁ ପକ୍କା ସେୟାର କର। ପ୍ରତିଦିନ ଲାଇଭ୍ କ୍ଲାସ୍ ଠିକ୍ ସନ୍ଧ୍ୟା 7 ବଜେ, ଏଭ୍ରିଡେ ଅନ୍ 7 PM।